କାହିଁ ରଙ୍ଗରେ ଆସୁଥିଲେ ମତେ ଆଗ କହିଲେ? ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା। ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡ଼ି କିଣି ଦେଲେ। ମତେ ଆଜ୍ଞା ଜାଣିନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି, ଭୁଲ କରୁଛନ୍ତି, ମୁହଁ ଫୁଟାଣି କଥା ମୋ ସହିତ କରିବେ। ହଁ, sorry doesn't make a dead man alive, I am telling you. And don't think I am a bloody roadside loafer. Don't think I am a roadside loafer. ସେଇ ପା, sorry doesn't make a dead man alive. ଜଣକୁ ମର୍ଡର କରି ସରି କହିଦେଲେ ହବନି।
ଗାଡି ଚଲେଇବ, ଗାଡି ଚଲା ଠିକ ଲାଇନରେ ଚଲେଇବ।
କୋଉଠି ଆପଣ ହେଲମେଟ କାହିଁ ଆଗ ମୁଁ ଦେଖେ। ହଁ, ଏଇ ପାଖରେ ମୁଁ ବି ବୁଲୁଛି, ମୁଁ କଣ ଗାଁରୁ ଆସୁଛି?
ପୁଣି ମନ୍ତ୍ରୀ ପୁତ୍ରଙ୍କ ଭିଡିଓ ହେଲା ଭାଇରାଲ। ରାସ୍ତାରେ ମହିଳାଙ୍କୁ ଦେଲେ ଅଶାଳୀନ ମନ୍ତବ୍ୟ, କହିଲେ ମ୍ୟାଡାମକୁ ଗାଡ଼ି ସହିତ ରଖିଦେବି।
ଗାଡ଼ି ସହିତ ରଖିଦେବି ଦୁଇ ମ୍ୟାଡମକୁ ଆମର ମ ଗାଡ଼ି ସହିତ ରଖିଦେବି ଦୁଇ ମ୍ୟାଡମକୁ ଆମର ମ।
ତେବେ ରାସ୍ତା ଉପରେ ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କ ସହିତ ତାଙ୍କର ଦୁର୍ଘଟଣା ହେବାରୁ ଭିକି ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ମହିଳାଙ୍କୁ ଅଶାଳୀନ ଢଙ୍ଗରେ ରାସ୍ତା ମଝିରେ ଗାଳିଗୁଲଜ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କାହିଁ ରଙ୍ଗରେ ଆସୁଥିଲେ ମତେ ଆଗ କହିଲେ? ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା।
ତେବେ ସୂଚନା ଅନୁସାରେ ଭୁବନେଶ୍ୱର ବିଜେପି କଲେଜ ନିକଟରେ ଏକ ଘରୋଇ ବସ୍ ସହିତ ଦୁର୍ଘଟଣାକୁ କେନ୍ଦ୍ର କରି ଭିକି ଦୁଇ ବସ୍ କର୍ମଚାରୀଙ୍କୁ ପ୍ରତାପନଗରୀ ଟାୟାର ଶୋରୁମ୍ ନିକଟରେ ଆଣ୍ଠେଇବା ଭଳି ସମାନ ଘଟଣା ଏବେ ସାମ୍ନାକୁ ଆସିଛି। ସ୍କୁଟିରେ ଜଣେ ମହିଳା ଯାଉଥିବା ବେଳେ ଭିକିଙ୍କ ସହିତ ଦୁର୍ଘଟଣା ହୋଇଥିଲା। ଭିକି ବି ସ୍କୁଟିରେ ଯାଉଥିଲେ। ଏହି ଦୁର୍ଘଟଣାକୁ କେନ୍ଦ୍ର କରି ରାସ୍ତା ଉପରେ ଭିକି ସମ୍ପୃକ୍ତ ମହିଳା ଜଣକୁ ଅଶାଳୀନ ଢଙ୍ଗରେ ଗାଳିଗୁଲଜ କରିବା ସହିତ ଧମକ ବି ଦେଇଥିଲେ। ସେ କହିଥିଲେ ଯେ ଗାଡ଼ି ସହିତ ମ୍ୟାଡାମକୁ ରଖିଦେବି, ମୋତେ ଆଜ୍ଞା ଜାଣିନାହାନ୍ତି। ତେବେ ଘଟଣାସ୍ଥଳରେ ସାଧାରଣ ଲୋକେ ରୁଣ୍ଡ ହୋଇଥିଲେ ସୁଦ୍ଧା କେହି ଏହାର ପ୍ରତିବାଦ କରିନଥିଲେ। ଭିକି ରାସ୍ତା ଉପରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଉତ୍ପାତ କରିଥିଲେ। ତେବେ ଏହି ଘଟଣା ତ୍ରିଶୁଳିଆ ଛକ ଅଞ୍ଚଳରେ ଘଟିଥିବା କୁହାଯାଉଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିନ ଘଟିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ ସଦର ଥାନା ମାମଲାରେ ଭିକି ବିରୋଧରେ ନିର୍ଦ୍ଦିଷ୍ଟ ଭାବେ କେତୋଟି ଅପରାଧ ମାମଲା ରହିଛି ସେ ସମ୍ପର୍କିତ ତଥ୍ୟ ସହିତ ତଦନ୍ତର ସାନି ସ୍ଥିତି ଓ କେସ୍ ଡାଏରୀ ଦାଖଲ ପାଇଁ ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବୁଧବାର ଭିକିଙ୍କ ଜାମିନ ଆବେଦନ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ସେ ପର୍ଯ୍ୟନ୍ତ ଭିକି ଚୌଦ୍ୱାର ସର୍କଲ ଜେଲ୍ରେ ରହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।